ତ ହ୍ୟାଲୋ ଦୋସ୍ତ ମାନେ, ତ ବର୍ତ୍ତମାନ ନେଇକି ମୁଁ ପଳେଇ ଆସିଛି ଆମ ଗାଁକୁ।
ମତେ ତ ଆମ ଗାଁକୁ ଯିବାର ଥିଲା 11ଟାରେ, ବଟ୍ ବହୁତ ଅର୍ଜେଣ୍ଟ କାମ ପଡବାରୁ ଆମେ ବାହାରେ ପଡିଲୁ ସକାଳେ 8ଟାରେ। ଆଉ ଭାଇ, ତମମାନେ କେବେ 2 ଘଣ୍ଟାରେ ଦୁଇଥର ଗାଧେଇଛ କି କୁହ? ବଟ୍ ଭାଇ, ମୁଁ ଗାଧେଇ ଗୋଟେ ଥର 7ଟା ବେଳେ ପାଣିରେ, ଆଉ ଥରେ ବସ୍ ଷ୍ଟାଣ୍ଡରେ ଆସିଲା ବେଳେ ଝାଳରେ। ୟାର, ରାୟଗଡ଼ାରେ ଏତେ ଖରା ହଉଛି କି ସକାଳ 8ଟାରେ ନାଇକି ଗରମକୁ ଝାଳ ଫୁଟି ଯାଉଛି। ଆଉ ସେ ଗରମର କାରଣରୁ ନାଇକି ମୁଁ ବସରେ ଆସିବାର ଭିଡିଓ କରିବାଟା ଭୁଲିଗଲି, ସେଥିପାଇଁ ଟିକେ ଭଲ ଲାଗୁନଥିଲା। ବଟ୍ ବସରେ ନାଇକି ମୋର ଗୋଟେ 10th କ୍ଲାସର ସାଙ୍ଗ ମିଶିଲେ, ଆଉ ତାଙ୍କ ସହିତ ଆମେ କଥା ହେଇ ଆମେ କେତେବେଳେ ଗାଁରେ ପହଞ୍ଚିଗଲୁ ଆମକୁ କିଛି ବି ଜଣା ପଡିଲା। ଆଉ ୟାର, ସମସ୍ତେ କହିବେ ନାଇଁ କି ଯୋଉଟା ହଉଛି ଭଲ ପାଇଁ ହଉଛି ବୋଲି, ଆଜି ନାଇକି ସେମିତି ଏକା ହେଇଛି ହେଲା। ଦେନ୍ ୟାର, ଆମେ 12ଟାରେ ଗାଁରେ ପହଞ୍ଚିଗଲୁ ଆଉ ଯାଉଛୁ ଏବେ ଖେଳିବା ପାଇଁ କ୍ରିକେଟ। ଦେଖ ୟାର, ଗାଁରେ ଆସୁ ଆସୁ ନାଇକି ଏଇଟା ହିଁ ମତେ ଗୋଟେ ଖୁସି ଦବ ଯେ ଆସୁ ଆସୁ ନାଇକି ମତେ ମାଙ୍କର ହାତରେ ଖାଇବା ପାଇଁ ମିଳିବ। ଆଉ ମାଙ୍କେ ନାଇକି ସବୁବେଳେ ଜଗିଥିବେ ଯେ କେତେବେଳେ ମୋ ପୁଅ ଆଇବ ଆଉ ପେଟ ଭରି ଖାନା ଖାଇବ। ୟାର, ବଡ ବଡ ଟାଉନ ମାନଙ୍କର ତ ଏମିତି ନଳକୂପ ଆଉ ପାଇପ୍ ଦେଖିବା ପାଇଁ ଟିକେ ବି ମିଳିବ ନାହିଁ ତମକୁ। ବଟ୍ ଗାଁ ମାନଙ୍କର ଦେଖ, ଏଠି ନଳକୂପ ବି ଅଛି ଆଉ ପାଇପ୍ ବି ଅଛି, ଆଉ କେତେ ବଢିଆ ଷ୍ଟାଇଲରେ ପାଣି ପିଇବା ପାଇଁ ବି ମିଳୁଛି। ଦେନ୍ ଆମେ କ୍ରିକେଟ ଫିଲ୍ଡରେ ଗଲା ପରେ ୟାର, ଆମେ ଏଇ ବହୁତ ବଡ ଷ୍ଟାଡିୟମ ରେ ପଳେଇ ଆସିଛୁ କ୍ରିକେଟ ଖେଳିବା ପାଇଁ। ସେଟା ବି ଆସିଛୁ ଆମେ